ମା ଖମ୍ବେଶ୍ୱରୀ ପୀଠରୁ ଆଳିଅ ରଥ ପରିକ୍ରମା ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ସ୍ଥିତ ମା ଖମ୍ବେଶ୍ୱରୀଙ୍କ ପୀଠରୁ ଶୁଭାରମ୍ଭ ହୋଇଛି ଆଳିଅ ରଥ ପରିକ୍ରମା। ଆଳିଅ ସମାଜର 100 ବର୍ଷ ପୂର୍ତ୍ତି ଅବସରରେ ବରଗାଁ ମହାସଭା ପଡ଼ିଆଠାରେ ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜର ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଆସିକା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଶିବ ନାହକଙ୍କ ନେତୃତ୍ୱରେ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭା ପୂର୍ବରୁ ଇଷ୍ଟଦେବୀ ମା ଖମ୍ବେଶ୍ୱରୀଙ୍କୁ ଆବାହନ କରାଯାଇ ପ୍ରତ୍ୟେକ ଗ୍ରାମ ପରିକ୍ରମା କରିବାର ନିୟମ ରହିଛି। ତେଣୁ ଆଜି ମାଙ୍କ ପୀଠରେ ପ୍ରଥମେ ରଥ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ଆବାହନ କରାଯାଇଥିଲା। ମାଙ୍କ ପ୍ରତିମୂର୍ତ୍ତି ରଥରେ ସ୍ଥାପନ କରାଯାଇ ଘଟକରି, ଖାରିଆ, ହୁମୁକି, ସାଇବଗଡ଼, ଢୁଙ୍କୁଣୀ, ବାବନପୁର, ଆଲିପୁର, କୋଟିବାଡ଼ି, କରାତଳି ଓ ଶେଷରେ ମୁକୁନ୍ଦପୁର ଗ୍ରାମରେ ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି। ଆଳିଅ ରଥ ପରିକ୍ରମା ଶୁଭାରମ୍ଭ ଅବସରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକ, କୁଳ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, କେନ୍ଦ୍ରୀୟ ସଭାପତି ପ୍ରହ୍ଲାଦ ଲେଙ୍କା, ବରିଷ୍ଠ ସମାଜସେବୀ ଭଗବାନ ସାହୁ, କୁଳ ସମ୍ପାଦକ ନିରଞ୍ଜନ ନାହକ, କେନ୍ଦ୍ରୀୟ ସଦସ୍ୟ ନଚିକେତା ସ୍ୱାଇଁ, ସଂଗଠକ ମୁନା ମହାନ୍ତି, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା, କେନ୍ଦ୍ରୀୟ ସଂଗଠକ ମୁନା ବାରିକ ସମେତ ବହୁ ଆଗଧାଡ଼ିର ସଂଗଠକ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ମା ଖମ୍ବେଶ୍ୱରୀଙ୍କ ପୀଠରୁ ନିଖିଳ ଉତ୍କଳ ଆଳିଅ ଖଣ୍ଡାୟତ ସମାଜର ଯେଉଁ ମହାସଭା ଅନୁଷ୍ଠିତ ହେବାକୁ ଯାଉଅଛି ବରଗାଁ ମଣ୍ଡଳଠାରେ, ସେଥିପାଇଁ ଆଜି ଆମର ଆଳିଅ ଖଣ୍ଡାୟତର ଯେଉଁ ସଦ୍ଭାବନା ରଥ ଆଜି ସେଠୁ ଶୁଭାରମ୍ଭ ହେଇଛି। ଆମର କୁଳାଧିପତି, ବିଧାୟିକା ଏବଂ ବ୍ଲକ ଅଧ୍ୟକ୍ଷା ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ସେଠି ଯୋଗଦାନ କରିଥିଲେ। ଆଜି ସବୁ ଆମର ପୁରପଲ୍ଲୀରେ ଆମର ରଥ ଯାଇକି ସେଠି ଆଳିଅ ସମାଜର ଯାହା ବାର୍ତ୍ତା ଅଛି ସେଠି ନେଇକି ପହଞ୍ଚେଇବେ ଏବଂ 12, 13, 14 ତାରିଖ ଯେଉଁ ମହାସଭା ଅନୁଷ୍ଠିତ ହେବ, ସେଠି ସମସ୍ତେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ଆଜି ବହୁ ସଂଖ୍ୟାରେ ଜନସାଧାରଣ ସେଥିରେ ଭାଗ ନେଇଛନ୍ତି ଏବଂ ସଦ୍ଭାବନା ରଥକୁ ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ରହି ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି।
ପବିତ୍ର କୁମାର ଲେଙ୍କା, ମଣ୍ଡଳ ସଭାପତି, ବରଗାଁ। ଆମର ଆଳିଆ ଜାଗୃତି ଆଳିଆ ସଂସ୍କୃତି ରଥ ଆଜି ବାହାରିଲା। ଆଳିଆ ରଥ ମା ଖମ୍ବେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ହେଇକି ବାହାରିଲା। ସମ୍ପୂର୍ଣ୍ଣ 32 ପଲ୍ଲୀ ରଥ ପରିକ୍ରମା କରିବ। ଆପଣମାନେ ଦେଖିବେ, ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବେ ପାଇସାରିବେଣି। ସମ୍ପୂର୍ଣ୍ଣ ବରଗାଁ ମଣ୍ଡଳ ଆଜିଠୁ ଉତ୍ସବ ମୁଖର ହେଇପଡ଼ିଲା। ଆଗାମୀ 12, 13, 14 ତାରିଖ ଯେଉଁ ଦୀର୍ଘ 3 ଦିନ ଧରି ଏଠି ମହାସଭା ଅନୁଷ୍ଠିତ ହେବ, ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଏଠି ସମାଗମ ହେବ। ଆଉ ନିଶ୍ଚିତ ଭାବେ ସମଗ୍ର ଆଳିଅ ଜାତି ଗଞ୍ଜାମ ଏ ଯେଉଁ ତ୍ରିଦିବସୀୟ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଉତ୍ସବ ମୁଖରିତ ହେଇସାରିଲାଣି। ଆପଣ ନିଶ୍ଚିତ ଭାବେ ତାର ଅନୁଭବ କରିପାରୁଥିବେ।
ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର କୁଳାଧିପତି। ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳ ବରଗାଁ ପଲ୍ଲୀଠାରେ ଅନୁଷ୍ଠିତ ହେଉଛି। ତେଣୁ ବରଗାଁ ମଣ୍ଡଳର ପ୍ରତ୍ୟେକ ପଲ୍ଲୀ ପରିଷଦ ତଥା ଏହି ଅଞ୍ଚଳର ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଆଜି ସଦ୍ଭାବନା ରଥ ପ୍ରତ୍ୟେକ ପଲ୍ଲୀ ପରିଷଦରେ ପହଞ୍ଚୁଛି। ପ୍ରତ୍ୟେକ ପଲ୍ଲୀ ପରିଷଦରେ ମା ଭଉଣୀମାନେ, ଆବାଳ ବୃଦ୍ଧ ବନିତା ସେଇ ରଥକୁ ସ୍ୱାଗତ କରୁଛନ୍ତି। ଆମର ଏଇ ଯେଉଁ ସଦ୍ଭାବନା ରଥ ବୁଲୁଛି, ଆମର ସଚେତନ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚଉଛୁ ଯେ ଆମର ସାଂସ୍କୃତିକ ମହାସଭାରେ ସମସ୍ତେ ଏକତା ଭାବେ, ଭାଇଚାରା ସହିତ ସମସ୍ତେ ମିଶି ଶୃଙ୍ଖଳିତ ଭାବେ ଏ ମହାସଭାକୁ କେମିତି ପରିସମାପ୍ତି କରିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।